ରାଜ୍ୟରେ କ୍ରମାଗତ ଭାବେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଆକ୍ରମଣ ବୃଦ୍ଧି ପାଇଛି। ଏଥିରେ ଉଦ୍ବେଗ ପ୍ରକାଶ କରିଛି ଉତ୍କଳ ସାମ୍ବାଦିକ ସଂଘ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ସୁନିଶ୍ଚିତ କରିବାର ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପ୍ରତିନିଧି ପୁଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ସଂଘର ରାଜ୍ୟ ସଭାପତି ବିଭୂତିଭୂଷଣ କରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଡିଜି ସୁନୀଲ କୁମାର ବଂଶଲଙ୍କୁ ଭେଟି ଦାବି ଜଣାଇଛନ୍ତି। କେବଳ ନିର୍ବାଚନ ସମୟରେ ନୁହେଁ, ଗତ କିଛି ବର୍ଷ ହେବ ରାଜ୍ୟରେ ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଛନ୍ତି। କେତେକ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲେ ହେଁ ତାହା ଦୃଢ଼ ଓ ଦୃଷ୍ଟାନ୍ତମୂଳକ ହେଉନଥିବାରୁ ଆକ୍ରମଣକାରୀ ଭୟଭୀତ ହେଉନାହାନ୍ତି। ଅନେକ ସ୍ଥାନରେ ସାମ୍ବାଦିକଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଉଛି। ଫଳରେ ମୁକ୍ତ ଓ ଅବାଧ ସାମ୍ବାଦିକତା ପ୍ରତି ଆହ୍ୱାନ ସୃଷ୍ଟି ହୋଇଛି ବୋଲି ସଂଘ ଅଭିଯୋଗ କରିଛି।
ନିର୍ବାଚନ ସମୟରେ ଯେଭଳି ଭାବରେ କଣାସ ହେଉ, ପିପିଲି, ଚାନ୍ଦବାଲି ଏବଂ ଗତକାଲି ଯେଭଳି ଭାବରେ ବିଞ୍ଝାରପୁରରେ ସାମ୍ବାଦିକମାନଙ୍କ ଉପରେ ମାରଣାନ୍ତକ ଆକ୍ରମଣ କରାଯାଇଛି, ସେ ସମ୍ପର୍କରେ ଉତ୍କଳ ସାମ୍ବାଦିକ ସଂଘ ଗତ 2 ଦିନ ତଳେ ରାଜ୍ୟ ନିର୍ବାଚନ କମିଶନକୁ ଭେଟିକିରି ମେମୋରାଣ୍ଡମ୍ ଦେଇଥିଲା ଏବଂ ସେଥିରେ ଆମେ ଉଲ୍ଲେଖ କରିଥିଲୁ ଯେ ଯେଉଁ ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ। ନିର୍ବାଚନ କମିଶନର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ସାମ୍ବାଦିକମାନଙ୍କର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖାଯିବ। କିନ୍ତୁ ପରବର୍ତ୍ତୀ ସମୟରେ କାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ବିଞ୍ଝାରପୁରରେ ଯେଉଁ ଘଟଣା ଘଟିଲା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେହି ଘଟଣାରେ ଉଦ୍ବେଗ ପ୍ରକାଶ କରି ଆଜି ଉତ୍କଳ ସାମ୍ବାଦିକ ସଂଘ ଡିଜିଙ୍କୁ ସାକ୍ଷାତ କରିଛନ୍ତି, ପୋଲିସ ଡିଜିଙ୍କୁ, ଏବଂ ତାଙ୍କଠାରୁ ମଧ୍ୟ ଆମେ ପ୍ରତିଶ୍ରୁତି ଚାହିଁଥିଲୁ ଯେ ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କୁ ବିହିତ ସୁରକ୍ଷା ପ୍ରଦାନ କରାଯାଉ ଏବଂ ନିର୍ବାଚନ ପରେ ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଓଡ଼ିଶାରେ କ୍ରମାଗତ ଭାବରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯେଉଁ ସ୍ଥାନୀୟ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ, ସେମାନଙ୍କୁ ଅଧିକ ସମ୍ବେଦନଶୀଳ ହେବା ପାଇଁ ଡିଜିଙ୍କୁ ଆମେ ପ୍ରାର୍ଥନା କଲୁ ବା ନିବେଦନ କଲୁ। ଡିଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁବେଳେ ସେ ଏଥିପ୍ରତି ସମ୍ବେଦନଶୀଳ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏଥିପ୍ରତି ସେ ତାଙ୍କ ସମ୍ବେଦନଶୀଳତା ପ୍ରକାଶ କରିବେ।
ବିଞ୍ଝାରପୁର ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପୁଲିସ ଆଗକୁ ଅଧିକ ସମ୍ବେଦନଶୀଳ ହେବ ବୋଲି ପୁଲିସ ମହାନିର୍ଦ୍ଦେଶକ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।